ମୋର ନାଁ ହେଉଛି ସୁରେଶ ଚନ୍ଦ୍ର ପଣ୍ଡା। ମୁଁ ଆମର ଗାଁ ଏଇଟା, ଆଉ ଆମ ଗ୍ରାମବାସୀଙ୍କ ତରଫରୁ ମୁଁ ଏଇ ଯାତ୍ରା କମିଟିର ସଭାପତି।
ମାଆଙ୍କର ଯାତ୍ରା ମାନେ ପ୍ରତ୍ୟେକ ବର୍ଷ ଯେଉଁ ହୁଏ, କେଉଁଭଳି ଭାବରେ ହୁଏ ଆଉ କେମିତି କ'ଣ ତାର ଇଏ ରହିଛି?
ଆମର ବହୁ ପୂର୍ବ କାଳରୁ, ଅବଶ୍ୟ ତାର ସମୟ ଅବଧି ସଠିକ୍ ଭାବେ କହିହେବନି, ତଥାପି ବହୁ ପୂର୍ବ କାଳରୁ ଆମର ଏଇଟା ଦ୍ୱିବାର୍ଷିକ, ମାନେ ବର୍ଷ ଅନ୍ତରରେ ଗୋଟେ ବର୍ଷକୁ ଛାଡ଼ିକିରି ଆଉ ଗୋଟେ ବର୍ଷର ଭିତରେ ଏଇ ଯାତ୍ରା ଅନୁଷ୍ଠିତ ହେଉଛି। ମା ଆମର ଏଠି ଆସିକିରି ଅସ୍ଥାୟୀ ମଣ୍ଡପରେ 15 ଦିନ ଅବସ୍ଥାନ କରିବେ। 15 ଦିନ ଅବସ୍ଥାନ କରିସାରିଲା ପରେ ଆମର ଗୋଟେ ଦିନ ବିଶ୍ରାମ ନେଲା ପରେ ଗାଁରେ ମା ପରିକ୍ରମା କରିବେ। ଏମିତିକରି ଆମେ 14 ଦିନ ମାଆଙ୍କୁ ଦେବୁ। 15 ଦିନ ମାଆଙ୍କୁ ତାଙ୍କର ସ୍ଥାୟୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ହଁ, ତାଙ୍କର ଯେଉଁ ମାଆଙ୍କର ଏଠି ତିନି ଗୋଟି ଘଟ ପରିକ୍ରମା ହୁଏ, ମାନେ ସେଇଟା ତିନି ଗୋଟି ଘଟ କ'ଣ କ'ଣ ରହିଛି ଆଜ୍ଞା?
ଆମର ଆବାହନ କାଳରେ ଆମର ମନ୍ଦିରରେ ତିନି ଗୋଟି ଠାକୁରାଣୀ ପୂଜା ପାଉଛନ୍ତି, ଯିଏ ହେଉଛନ୍ତି ଜଗତଜନନୀ ବୁଢ଼ୀ ଠାକୁରାଣୀ ବୋଲିକିରି ଆମର ଗାଁରେ ପ୍ରଚଳିତ ଅଛନ୍ତି।
ଠାକୁରାଣୀ
ଆଉ ଜଣେ ଛିନ୍ନମସ୍ତାଙ୍କର ହାଣ୍ଡି ଆମର ଆସୁଛି। ଆଉ ଜଣେ ଠାକୁରାଣୀ ହେଉଛନ୍ତି ମା ଦୁର୍ଗା ଦେବୀ। ଏ ତିନିଟା ଦେବୀଙ୍କୁ ଆମର ଏଠି ଆବାହନ କରାଯାଏ, ତାଙ୍କର ହାଣ୍ଡି ଗ୍ରାମ ପରିକ୍ରମା କରାଯାଏ।
ମା ଦୁର୍ଗା। ଏ ଯେଉଁ ମାଆଙ୍କର ଏ ଯାତ୍ରାରେ ଅନେକ ଗୁଡ଼ାଏ ପାଟ ପଟୁଆର ଯୋଉ ରହିଛି, ସେ ନେଇ କେମିତି ପ୍ରସ୍ତୁତି ଆଜ୍ଞା?
ଆମେ ଗାଁର ଯେଉଁ ପ୍ରସ୍ତୁତି ହେଉଛି, ଗାଁ ବାଲା ସମସ୍ତେ ମିଳିମିଶିକିରି ଭାଇଚାରା, କୌଣସି ଝଗଡ଼ା ଝାଟି ନାହିଁ, ସମସ୍ତେ ମିଳିମିଶି ଗୋଟେ ଚାନ୍ଦା ସଂଗ୍ରହ କରୁ। ଆଉ ଚାନ୍ଦା ସଂଗ୍ରହ ମାଆଙ୍କର ପୂଜା ଅର୍ଚ୍ଚନା ହୁଏ। ଆଉ ଏହା ବ୍ୟତୀତ ଯେଉଁମାନେ ଯାତ୍ରା ପଟୁଆର କରୁଛନ୍ତି, ବହୁତ ସ୍ୱେଚ୍ଛାକୃତ ଭାବେ ଆମର ପିଲାମାନେ ଅଛନ୍ତି, ସେମାନେ ଆସିକି ଯାତ୍ରା କରୁଛନ୍ତି। ତାଙ୍କୁ କୌଣସି ପଇସା ପତ୍ର ଦିଆଯାଏନି। ସେମାନେ ଆଗ୍ରହର ସହିତ ଗାଁର ଯାତ୍ରା କେମିତି ଆକର୍ଷଣୀୟ ହେବ, ସ୍ୱେଚ୍ଛାକୃତ ଭାବେ ସେମାନେ ଆସିକିରି ଯାତ୍ରା କରୁଛନ୍ତି।
ସ୍ୱେଚ୍ଛାକୃତ ଭାବରେ ମାଆଙ୍କର ଯାତ୍ରା ବହୁ ପୁରାତନ ଯେଉଁ ଥିଲା, ସେ ସମୟରେ କେଉଁଭଳି ଭାବରେ ହେଉଥିଲା ଆଉ ଏବେ କ'ଣ ରହିଛି?
ଆମେ ଯେତେବେଳେ ପିଲାପିଲି ବା ଆମର ପିଲା ସମୟ, ପିଲା ବାଳକ ସମୟରେ, ସେ ସମୟରେ ଯେଉଁ ଯାତ୍ରା ହୁଏ, ସେ ସମୟରେ ଏଇ ପ୍ରକାର ବିଦ୍ୟୁତର ବ୍ୟବସ୍ଥା ନଥିଲା। ସେ ସମୟରେ ବଡ଼ ବଡ଼ ଗ୍ୟାସ୍ ଲାଇଟ୍ ଧରିକରି ମୁଣ୍ଡରେ ବୁଲନ୍ତି। ଆଉ ଯାତ୍ରାରେ ଏବେ ମୁଖା ପିନ୍ଧନ୍ତିନି, ସେ ସମୟରେ ମୁଖା, ରାବଣ ମୁଖା, ରାମ ମୁଖା, ଆଉ ସେ ମୁଖା ପିନ୍ଧିକିରି ନାଚ କରନ୍ତି।
ଆଟାରେ ପ୍ରସ୍ତୁତ ହୋଇ ଯେଉଁ ଏକ
ଆଉ ସଂକୀର୍ତ୍ତନ ମଣ୍ଡଳୀ ବାଦ୍ୟ ପୁରୁଣାରେ ଚାଲୁଥିଲା। ଆଉ ଲୋକ ଯେହେତୁ ଅନ୍ଧାରରେ ଥିଲେ, ସେ ବଡ଼ ଗ୍ୟାସ୍ ଲାଇଟ୍ ଦେଖିବା ପାଇଁ ଆଉ ସେ ଲାଇଟ୍ ଆଲୁଅରେ ଲୋକ ବହୁତ ସମାଗମ ହୁଅନ୍ତି। ଆଉ ସେ ସମୟରେ ଯାତ୍ରା ମଧ୍ୟ ସେଇ ତତ୍କାଳୀନ ଯେଉଁ ପ୍ରକାର ଯାତ୍ରା ହେଉଥିଲା, ସେଇଟା ବି ଭାରି ଆକର୍ଷଣୀୟ ଥିଲା। ଏଠାରେ ଆମର ମାଆଙ୍କୁ ସ୍ଥାୟୀ ମନ୍ଦିରରୁ ଅସ୍ଥାୟୀ ମନ୍ଦିରକୁ ଆବାହନ କରି ଅଣାଗଲା ଏବଂ ଆମର 15 ତାରିଖ ମେ ମାସରେ ମା ଘଟ ପରିକ୍ରମା, ନଗର ପରିକ୍ରମାରେ ବାହାରିଲେ। ଆଜି ହେଉଛି 19 ତାରିଖ ମେ ମାସ। ଆଜି 5 ଦିନ ହେଲା କ୍ରମାନ୍ୱୟରେ ମହାପ୍ରଭୁ ବୁଲୁଛନ୍ତି। ଆହୁରି 5 ଦିନ ବୁଲିବେ, ତାପରେ ମା ବିଶ୍ରାମ ନେଇକରି ତାପରେ ଯାତ୍ରା ହେବ। ଯାତ୍ରା ପରେ ଗାଁରେ ଯାତ୍ରା ମାନେ ନାଟ ପରମ୍ପରାରେ ଯାହା ଆମର ହେଉଛି, ସେ ନାଟ ହେବ। ନାଟ ହେଇସାରିଲା ପରେ ଯାତ୍ରା ଉଦଯାପନ ହେବ, ମା ସ୍ଥାୟୀ ମନ୍ଦିରକୁ ପ୍ରତ୍ୟାବର୍ତ୍ତନ କରିବେ।
ଭଲ କଥା କହିଲେ। ଯେଉଁ ପୁରୁଣା କାଳରେ ଆମର ଯେଉଁ ବାଦ୍ୟଯନ୍ତ୍ର ଥିଲା, ତା ସହିତ ଯେଉଁ ଆମର ବାଘ ନାଚ ଆଉ ଘୋଡ଼ା ନାଚ, ଏଇଭଳି ଭାବରେ ବିଶାଳକାୟ ଯେଉଁ ଗୋଟେ ଢାଞ୍ଚାରେ କିଛି ଲୋକ ପଶି ମାଆଙ୍କର ଶୋଭାଯାତ୍ରା ଯେଉଁ ରହିଥିଲା, ଯେକୌଣସି ପୂଜା ଅନୁଷ୍ଠାନରେ ଯେଉଁ ଶୋଭାଯାତ୍ରା ରହୁଥିଲା, ତାର ଏକ ଯେଉଁ ଦୃଶ୍ୟ ଥିଲା ବହୁ ମନୋରମ ଥିଲା।
ମୁଁ ହେଉଛି ଏଇ ସୁନାଥର ଗ୍ରାମର ସରପଞ୍ଚ ଅନିଲ କୁମାର ନାୟକ। ଆଉ ଆମ ଗାଁରେ ଯେଉଁ ଠାକୁରାଣୀ ଯାତ୍ରା ବହୁ ପୁରାତନ, ପରମ୍ପରାଗତ। ଏ ଠାକୁରାଣୀ ଯାତ୍ରା ଗ୍ରାମବାସୀଙ୍କ ତରଫରୁ କରାଯାଉଛି। ଗ୍ରାମବାସୀଙ୍କ ଇଚ୍ଛାରେ ଗ୍ରାମରେ ମିଟିଂ ହୋଇକି କରାଯାଉଛି। ଆଉ ଏ ଠାକୁରାଣୀ ଯାତ୍ରାର ମୂଳ ଲକ୍ଷ୍ୟ ହେଉଛି ଆମର ସଂସ୍କୃତି ପରମ୍ପରାକୁ ବଞ୍ଚାଇ ରଖିବା। ଆମେ ଦେଖୁଛନ୍ତି, ଆଜି ଠାକୁରାଣୀ ଯାତ୍ରା ହେଲେ ମାଆଙ୍କୁ ଯେଉଁ ଗାଁକୁ ପାଛୋଟି ଆଣୁଛନ୍ତି ଆଉ ଗ୍ରାମ ପରିକ୍ରମା କରୁଛନ୍ତି। ସେଥିରେ ବହୁ ଯେଉଁ ଲୋକକଳା ଅଛି, ଆଗରୁ ବାଘ ନାଚ, ଅନ୍ୟାନ୍ୟ ନୃତ୍ୟ, ସବୁ ବେଶଭୂଷା, ଏସବୁ ପରମ୍ପରାକୁ ପିଲାମାନେ ବଞ୍ଚାଇ ରଖିଛନ୍ତି। ଆଜି ବି ଖୁସି ଲାଗୁଛି, ଆମେ ଆଜିର ଯୁଗରେ ମଧ୍ୟ ପିଲାମାନେ ମଧ୍ୟ ସେସବୁ ମନେ ରଖିକି, ଗ୍ରାମବାସୀ ସେସବୁ ବେଶଭୂଷା, ଆମର ସଂସ୍କୃତିକୁ ବଞ୍ଚାଇ ରଖିଛନ୍ତି। ଆଉ ଆମ ଗ୍ରାମରେ ମଧ୍ୟ ସେ ସଂସ୍କୃତି ଆଗରୁ ଅଛି। ଆମ ଗ୍ରାମ ଗୋଟେ ବହୁ କଳା ସଂସ୍କୃତି ବହୁତ ଭଲ ଅଛି। ଏ ବର୍ଷ ସବୁ ବର୍ଷ ପରେ ଦିନକୁ ଦିନ, ବର୍ଷକୁ ବର୍ଷ ଟିକେ ଉନ୍ନତି ହେଇଯାଉଛି।